ଗୋଟେ ଦିନରେ କ'ଣ ସବୁ ପରିବର୍ତ୍ତନ ହେଇଗଲା, ନିଅ।
ଏଟା ତ ଆଣିଲ, ଏଟା ପୁଣି କଣ ପାଇଁ ଆଣିଛ?
କାଲି ଆଣୁଥିଲି ଜଳଖିଆ, ଆଜି ଦେଖ କ'ଣ ଧରିକି ଆଇଛି।
ଆଜି ବଡ଼ ଜଳଖିଆ ଧରିକି।
ସକାଳେ ଗୋଟେ ଆଣିଥିଲି, ଏଇଟା ଲଗା ସଇଲାଣି। ପୁଣି ଏଇନୁ ଗୋଟେ ଆଣିଛି।
ଅର୍ଜିଛି।
ପୁରା ତ ଚନ୍ଦନ ଭଳିଆ ଦେହରେ ଖାଲି ବୋଳି ହେଇଯାଉଛି ଆଉ।
ହଁ।
ହୁଁ।
ତମେ ତ ବୋଳିଛ, ମୁଁ ନିଜେ ବୋଳିଛି କି? ତମେ ତ ବୋଳି ଦେଇଛ, ମତେ କଣ କହୁଛ?
ଗୋଟେ ରାତିରେ ଭାଗ୍ୟ ପୁରା ପରିବର୍ତ୍ତନ।
ମତେ ବି ରାଜ୍ୟ ଦେଖେଇଦେଲା ଏକାଥରେ।
ଗୋଟେ ରାତିରେ।
ହଁ।
ହେଁ?
ଗୋଟେ ରାଜ୍ୟକୁ ଯାଇକି ଗୋଟେ ରାଜ୍ୟ ପୁଣି ମୁଁ ଆସିଲି।
ଭାଗ୍ୟ ଭଲ ମନ୍ଦିରରେ ନିଆଁ ଲାଗିଛି।
ହଁ।
ଆଜି ଯଦି ଘରେ ନିଆଁ ଲାଗିଯାଇଥାନ୍ତା?
ଇଲୋ ବୋଉ।
ତାଙ୍କ ଘରେ କ'ଣ କହିଥାନ୍ତେ?
ତାଙ୍କ ଘରେ କହିଥାନ୍ତେ, ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇକି ନିଆଁ ଲଗେଇ ଦେଇଛନ୍ତି। ଆମେ କଣ କରିଥାନ୍ତେ?
ଭାଗ୍ୟ ଭଲ ଆମେ ଅଳ୍ପକେ ରକ୍ଷା ପାଇଯାଇଛୁ।
Under arrest.
ଆମେ ଅଣ୍ଡର ଦି ଆରେଷ୍ଟ ହେଇଥାନ୍ତୁ।
ନାଇଁ, ଆମ ଘରେ ଏମିତି କହିବେନି ମଣିଷ।
କିଏ କହିଲା?
ଜାଣିଛନ୍ତି।
କିଏ କହିଲା?
କିଏ ଜାଣିବ ଏ କଥା ଲୋ ବାବା।
ଭାଗ୍ୟ ଭଲ।
ପରିସ୍ଥିତି ଦେଖିକି ଆଉ।
ପରିସ୍ଥିତି ଦେଖିଲା ବେଳକୁ ଆମର ଯାଇଥାନ୍ତା।
ବୋପା ମା, ମୁଁ ଜେଲ ଯାଇପାରିବିନି।
ଆଁ?
ହେ ବୋପା ମା, ହେ 500 କଏଦୀରେ ଗୋଟେ ଲାଟ୍ରିନ୍ ମୁଁ ବ୍ୟବହାର କରିପାରିବିନି। ମୁଁ ଯାଇପାରିବିନି ଜେଲ।
ତମର ଯାହା କରିବ, ଭବିଷ୍ୟତରେ କେବେ ଏମିତି କରିବନି। ମୋ ପୁଅ ଯାଇପାରିବନି।
ମୁଁ ଯାଇପାରିବିନି ଜେଲ।
ତମ ସୁବିଧା ନେଇକି ସବୁ ଘଟଣା ଗୁଡ଼ା ଘଟିବ ନା।
ହଁ।